ଉପକାରିତା, ଅପକାରିତା ଗଛ କଣ ହଉଛି ଜାଣିବା। ସେଥିପାଇଁ ଆମେ ଗାର୍ଡେନକୁ ବୁଲିବା ପାଇଁ ଯିବା। ଠିକ ଅଛି, ଚାଲ ମୋ ସହିତ। ଆସ। ଦେଖ, ଏଇଟା କି ଗଛ? ଅମୃତଭଣ୍ଡା। ଏ ଗଛ କଣ ହୁଏ? ଅମୃତଭଣ୍ଡା ହୁଏ। ଅମୃତଭଣ୍ଡା ଆମେ କେମିତି ଖାଆନ୍ତି? ଆଉ କଞ୍ଚା ରାନ୍ଧିକି ଖାଆନ୍ତି, ଆଉ ପାଚିଲେ ଶାଗ କରି ଖାଆନ୍ତି। ଆଚ୍ଛା, ଏ ଗଛ କେତେ ବଡ଼ ହେଇ ଦେଖାଇଛି। ସମସ୍ତଙ୍କ ବାଡ଼ିରେ ଗଛ ଲଗେଇବ ଗୋଟେ ଗୋଟେ। ଠିକ ଅଛି। ଏ ଗଛର ବହୁତ ଗୁଣ ଅଛି। ଏଥିରୁ ଆମେ ପରିବା ପାଇବା, ଫଳ ବି ପାଇବା। ଠିକ ଅଛି, ଚାଲ ଆଉ ଗୋଟେ ଗଛ ବୁଲିବା ପାଇଁ ଯିବା। ଦେଖ ପିଲାମାନେ, ଏଇଟା କି ଗଛ? କଲରା ଗଛ। ଏଇଟା କଣ କହନ୍ତି? କଲରା। ଏଇଟା ଆମେ କେମିତି ଖାଆନ୍ତି? ଏଇଟା ଭାଜିକି ରୋଷେଇ କରି ଖାଆନ୍ତି। ଏଇଟା ଖାଇଲେ କଣ ହବ? ଏଇଟା ଖାଇଲେ ଆମ ଦେହର କାଛୁକୁଣ୍ଡିଆ ରୋଗ, କୃମି ରୋଗ ଭଲ ହବ, ଡାଇବେଟିସ୍ କମିଯିବ, ଡାଇବେଟିସ୍ ହବ ନାହିଁ। ଠିକ ଅଛି। ଇଏ କଲେ ୟା ଟେଷ୍ଟ କେମିତିଆ? ଏଇଟା ବହୁତ ପିତା ଲାଗେ ପାଟିକୁ। ହେଲା, ଏଇଟା କହନ୍ତି କଲରା ଗଛ। ଆଚ୍ଛା, ଏଇଟା କି ଗଛ? ବୋଇତାଳୁ ଗଛ। କଣ କହନ୍ତି? କେହି କେହି ଏହାକୁ କଖାରୁ ବି କହନ୍ତି। ଠିକ ଅଛି। ଏହାର ଏମିତି ଛୋଟ ଛୋଟ ବୋଇତାଳୁ ହୁଏ। ଠିକ ଅଛି। ୟାର ପତ୍ର ଖାଆନ୍ତି, ଫଳକୁ ବି ଖାଆନ୍ତି, ଆଉ ୟାର ଏ କାଣ୍ଡକୁ ବି ନାଡ଼ି ହିସାବରେ ଖାଆନ୍ତି। ବୁଝିଲା? ଏଟା କି ଗଛ? ଏଇଟା ବୋଇତାଳୁ ଗଛ। ଆକୁ କହନ୍ତି କଖାରୁ ଗଛ ବି କହନ୍ତି। ଏଇଟା କି ଗଛ? କଲରା ଗଛ। ଏମିତି କଲରାର ଫଳ ହୁଏ। ଠିକ ଅଛି। ଏଇଟା କି ଗଛ? ଏଇଟା ଗଛ କଦଳୀ ଗଛ। ହେଲା, ଏକ କେମିତି ଆମେ ଖାଆନ୍ତି? କଞ୍ଚା ଖାଆନ୍ତି ବି, ପାଚିଲା ବି ଖାଆନ୍ତି। ଠିକ ଅଛି। କଞ୍ଚା କେମିତି? କଞ୍ଚା ରୋଷେଇ କରି ଖାଆନ୍ତି। ହେଲା, ପାଚିଲା ପାଚିଲେ ଖାଆନ୍ତି। ପାଚିଲା କେମିତି? ହଳଦିଆ ପାଚିଲା ହେଇଯାଏ। ଠିକ ଅଛି। ଏ ଗଛର ଏ ଯୋଉ ଗୋଟେ ମଞ୍ଜା, ତାକୁ ବି ଆମେ କାଢି ଖାଆନ୍ତି, ଆଉ କଦଳୀ ଭଣ୍ଡାକୁ ବି ଖାଆନ୍ତି। ଏଇଟା କି ଗଛ? ଏଇଟା ଗଛ ସଜନା। କଣ? ସଜନା। ୟା ପତ୍ରକୁ ଆମେ ରୋଷେଇ କରିକି ଖାଆନ୍ତି। ହେଲା, କହନ୍ତି ଶାଗ। କଣ କହନ୍ତି? ସେ ନାଡ଼ି ହୁଏ, ସେ ନାଡ଼ିକୁ ରୋଷେଇ କରିକି ଆମେ ଖାଆନ୍ତି। ବୁଝିହେଲା? ଏ ସଜନା ଗଛ, ଏଇଟା ହେଲା କଦଳୀ ଗଛ। ବୁଝିହେଲା? ଠିକ ଅଛି। ଆଚ୍ଛା, କି ଗଛ? ୟା ନାଁ କଣ? ଏଇଟା।